ଅମଲାଙ୍କ ପରେ ନେତାଙ୍କ ପାଳି। ଦୁର୍ନୀତିକୁ ନେଇ ଜିରୋ ଟଲରେନ୍ସ ଆଭିମୁଖ୍ୟ ଆପଣାଇଥିବା ମୁଖ୍ୟମନ୍ତ୍ରୀ କଠୋର କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଛନ୍ତି। ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ପୂର୍ବତନ ଭବାନୀପାଟଣା ବିଧାୟକ ଅନାମ ନାୟକ। ଜାମିନ ଖାରଜ ପରେ ତାଙ୍କୁ ଜେଲ୍ ପଠାଯାଇଛି। ଅନାମ ନାୟକଙ୍କ ଘରେ ପୂର୍ବରୁ ଭିଜିଲାନ୍ସ ରେଡ୍ କରିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 17 ତାରିଖରେ 30 ଜଣିଆ ଭିଜିଲାନ୍ସ ଟିମ୍ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଜୟପୁର ଭିଜିଲାନ୍ସ ଏସ୍ପି ଶଶିଶେଖର ମହାପାତ୍ରଙ୍କ ନିର୍ଦ୍ଦେଶରେ ଅନାମଙ୍କ ଭବାନୀପାଟଣା ନକଟିଗୁଡ଼ା ଘର, ବ୍ୟବସାୟିକ କୋଠା, ଏମରାମପୁରରେ ଥିବା ଲଜ୍, ଭବାନୀପାଟଣାରେ ନିର୍ମାଣାଧୀନ ଲଜ୍ରେ ଚଢ଼ାଉ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିଲା। ରାଜନୀତିକୁ ଆସିବା ପୂର୍ବରୁ ଅନାମ ନାୟକ ଜିଲ୍ଲାପାଳ ଅଫିସରେ କିରାଣୀ ଭାବେ ଚାକିରି କରିଥିଲେ। 15 ବର୍ଷ ତଳେ ଚାକିରି ଛାଡ଼ି ସେ ରାଜନୀତିରେ ପ୍ରବେଶ କରିଥିଲେ। ଚଢ଼ାଉ ବେଳେ ତାଙ୍କର 3 କୋଟି 43 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଏହା ଭିତରେ ରହିଛି ବିଭିନ୍ନ ବ୍ୟାଙ୍କରେ 49 ଲକ୍ଷ ଟଙ୍କାର ଜମା। 6 ମାସରେ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। 59 ଜଣଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି ରାଜ୍ୟ ସରକାର। ଏହାରି ଭିତରେ ଯେଉଁମାନଙ୍କ ବିରୋଧରେ ଦୁର୍ନୀତିର ଗନ୍ଧ ବାରିଛନ୍ତି, ଅବସର ପରେ ମଧ୍ୟ ସେମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ଏପର୍ଯ୍ୟନ୍ତ 11 ଜଣଙ୍କ ପେନସନ ବନ୍ଦ ରହିଛି। ସବୁଠୁ ବଡ଼ କଥା ହେଉଛି, ଜଣେ ଆଇଏଏସ୍ ଅଫିସରକୁ ଗିରଫ କରାଯିବା ସହ ଜେଲକୁ ପଠାଇଛନ୍ତି।
ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନକୁ ମୁଁ ସମ୍ମାନ ଦେଇ ଆସିଛି। ଆଇନକୁ ସମସ୍ତେ ଆମେ ସମ୍ମାନ ଦେବା କଥା।
ଯୋଉ ଆଇନ ବହିର୍ଭୂତ ଯୋଉ ଅଭିଯୋଗ କରୁଛନ୍ତି ସାର୍, ସେଥିରେ କିଛି ସତ୍ୟତା ରହିଛି?
ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଜାଣିପାରିବେ।
ବର୍ତ୍ତମାନ ତାଙ୍କୁ ଅନରେବଲ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡିକୁ ରିମାଣ୍ଡ ହେଇଯାଇଛି।